अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ, ତୋର ଫୋନ ଆସିଛି। ବିଷ୍ଣୁ, ଦେଖ ଦେଖ ବିଷ୍ଣୁ, ପ୍ରିୟା ଫୋନ କରୁছে। ବିଷ୍ଣୁ, ବିଷ୍ଣୁ, ପ୍ରିୟା ଫୋନ କରୁଛନ୍ତି। ପ୍ରିୟା, ପ୍ରିୟା ଫୋନ କରୁଛି।
ପ୍ରିୟା, ପ୍ରିୟା, ପ୍ରିୟା ଫୋନ କରୁଛନ୍ତି।
ଫୋନ୍ ରିସିଭ୍ କର ବିଷ୍ଣୁ। ଆଉ ହଁ, ସ୍ପିକରଟା ଅନ୍ କର।
ପ୍ରିୟା, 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 ତମେ ଠିକ ଅଛ ନା?
ହଁ ବିଷ୍ଣୁ, ମୁଁ ଏବେ ଜଗନ୍ନାଥ ମନ୍ଦିର ପାଖରେ ଅଛି। କୁହ, ତମ ପାଇଁ କଳା ଠାକୁରଙ୍କୁ କ'ଣ ମାଗିବି?
ପ୍ରିୟା, ପ୍ରିୟା, ତମେ ଠିକ ଅଛ ନା?
ହଁ, ମୋର କ'ଣ ହବ, ମୁଁ ତ ପୁରା ଠିକ୍ ଅଛି। କିନ୍ତୁ ବିଷ୍ଣୁ, ତମ ଭଏସରୁ ମତେ ଲାଗୁଛି ତମେ କାନ୍ଦିଲା ଭଳି ମନେ ହେଉଛ। କଥା କ'ଣ ବିଷ୍ଣୁ, କ'ଣ ହେଇଛି? ତମେ ଠିକ୍ ଅଛ ନା? ଘରେ ସମସ୍ତେ ଠିକ୍ ଅଛନ୍ତି ନା?
ପ୍ରିୟା, ପ୍ରିୟା, ମାମା କେମିତି ଅଛନ୍ତି? ମାମା କୋଉଠି ଅଛନ୍ତି?
ମାମା ଏଇଠି ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି। ଆକ୍ଚୁଆଲି ଆମେ ଦି ଜଣ ସାଙ୍ଗ ହେଇ ମନ୍ଦିରକୁ ଆସିଛୁ, ଦର୍ଶନ କରିବା ସହିତ ଠାକୁରଙ୍କୁ ଲଡୁ ଭୋଗ କରିବା ପାଇଁ। ମା ମୋତେ ଯୋଉ ଲଡୁ ଦେଇଥିଲା, କହିଥିଲା ଇଣ୍ଟରଭ୍ୟୁ ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇଦେବା ପାଇଁ। କିନ୍ତୁ ମୁଁ ଭାବିଲି ଇଣ୍ଟରଭ୍ୟୁ ପୂର୍ବରୁ ଠାକୁରଙ୍କୁ ଲଡୁ ଭୋଗ ଦେଇ ତାଙ୍କୁ ଟିକେ ଲାଞ୍ଚ ଦେଇଦେବି। ବିଷ୍ଣୁ, ସତରେ ତମେ କାନ୍ଦୁଛ? କିନ୍ତୁ କ'ଣ ପାଇଁ? କ'ଣ ହେଇଛି ମତେ ସତ କୁହ। ତମେ ଠିକ୍ ଅଛ ନା? ବାବା, ଜେଜେମା, ଅମୃତା ଦିଦି ସମସ୍ତେ ଠିକ୍ ଅଛନ୍ତି ନା?
ପ୍ରିୟା, ତମେ ଆଉ ମାମା ଯୋଉ କାରରେ ଯାଇଥିଲ, ସେଇ କାରଟା ବ୍ଲାଷ୍ଟ ହେଇଯାଇଛି।
ପ୍ରିୟା, କାହା ସହିତ କଥା ହଉଛୁ?
ମାମା,
ମାମା, ଆମେ ଯୋଉ କାରରେ ଆସୁଥିଲେ ସେ କାରଟା ବ୍ଲାଷ୍ଟ ହେଇଯାଇଛି।
କ'ଣ?
ପ୍ରିୟା, ମାମାକୁ କହିଦିଅ କି
ଏଇ ଦେବରାଜ ମାନସିଂ ଆମ ମାମାଙ୍କ କାରରେ ବମ୍ ଫିଟ୍ କରିଦେଇଥିଲା, ଆଉ ତାପରେ ରିମୋଟ ଟିପି ବମ୍ ବ୍ଲାଷ୍ଟ ବି କରିଦେଲା।
ହଁ ହଁ, ଆମେ ମାରି ଦେଇଛୁ ତୋ ମାକୁ, ଆଉ ତା ସହିତ ଏଇଟା ହବାର ହେଇଥିଲା। ତା ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଆମେ ତାକୁ ଏ ଦୁନିଆରୁ ହଟେଇ ଦେଲୁ, ଶେଷ କରିଦେଲୁ ତାକୁ, ଆମେ ଶେଷ କରିଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।